ହତ୍ୟାକାଣ୍ଡରୁ ହୋଇଛି ପର୍ଦ୍ଦାଫାଶ। ମଦ ନିଶାରେ ସାଙ୍ଗକୁ କରାଯାଇଥିଲା ହତ୍ୟା। ନିଶା ପାଇଁ ସାଙ୍ଗକୁ ହତ୍ୟା କରିଥିଲେ ଅନ୍ୟ ଦୁଇ ସାଙ୍ଗ। ଗତ 11 ତାରିଖରେ ଚନ୍ଦକା ନିକଟକୁ ମଦ ପିଇବା ପାଇଁ ତିନି ଜଣ ସାଙ୍ଗ ଏକାଠି ହୋଇଯାଇଥିଲେ। ରାସ୍ତା ମଝିରେ ସ୍କୁଟିରୁ ତେଲ ସରିଯିବା ପରେ ତିନି ସାଙ୍ଗଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା ଆଉ ତାପରେ ହୋଇଥିଲା ଏଭଳି ହତ୍ୟାକାଣ୍ଡ। ଦୁଇ ସାଙ୍ଗ ମଦ ପାଇଁ ଟଙ୍କା ଦେଇଥିଲେ ଆଉ ଅନ୍ୟ ଜଣେ ସାଙ୍ଗ ତାର ସ୍କୁଟିରେ ବସାଇକି ନେଇଥିଲେ। ରାସ୍ତା ମଝିରେ କାହିଁକି ତେଲ ସରିଲା, ସେ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ତେବେ ଦୁଇ ଅଭିଯୁକ୍ତ ସାଙ୍ଗ ପ୍ରଥମେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ପରେ ନିକଟସ୍ଥ ଜଙ୍ଗଲର ବୁଦା ମୂଳରେ ମୃତ ସୁଶାନ୍ତ କୁମାର ଟୁଡୁଙ୍କ ମୃତଦେହକୁ ଲୁଚାଇ ଦେଇ ଫେରାର ହୋଇଯାଇଥିଲେ। ତେବେ ପରଦିନ ଅର୍ଥାତ୍ 12 ତାରିଖରେ ମୃତଦେହକୁ ଜବତ କରି ଛାନଭିନ କରିଥିଲା ପୁଲିସ। ଅଭିଯୁକ୍ତ ରାଜେନ୍ଦ୍ର ହାଁସଦା ଓ ମୋହନ ମାରାଣ୍ଡିଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି।
ଗତ 11/6/2024 ମଙ୍ଗଳବାର ସକାଳ 8ଟାରେ ଆପଣ ଯୋଉ ସୁଶାନ୍ତ କୁମାର ଟୁଡୁ, ଯିଏ ଚନ୍ଦକା ନାଳନ୍ଦା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଜଣେ ଷ୍ଟୁଡେଣ୍ଟ, ତାର ଦୁଇ ଜଣ ବନ୍ଧୁ ରାଜେନ୍ଦ୍ର ହାଁସଦା ଆଉ ମୋହନ ମାରାଣ୍ଡିଙ୍କ ସହିତ ନିଜ ସାହିରୁ ନିକଟସ୍ଥ ଚୁଡ଼ଙ୍ଗଡ଼ ଯୋଉ ଜଙ୍ଗଲ ଅଛି, ସେ ପାଖ ସାହିକୁ ଦେଶୀ ମଦ ପିଇବାକୁ ଯାଇଥିଲେ। ମଦ ଦୁଇ ବୋତଲ ପିଇ ସାରିଲା ପରେ ସେମାନଙ୍କ ଭିତରେ ପାଟିତୁଣ୍ଡ, କଳି ଝଗଡ଼ା ହେଇଛି। ଗୋଟେ ହିରୋ ପ୍ଲେଜର ଗାଡ଼ିରେ ସେମାନେ ଯାଇଥିଲେ। ଗାଡିରୁ ତେଲ ସରିବାକୁ ନେଇ ତିନି ବନ୍ଧୁଙ୍କ ଭିତରେ ଯୋଉ ବଚସା ହେଇଛି, ବଚସା ହେଲା ପରେ ଏ ରାଜେନ୍ଦ୍ର ହାଁସଦା ଗୋଟେ ଗାମୁଛାରେ ତାର ବେକକୁ ଟାଣି ଭିଡି ଦେଇଛି। ଶ୍ୱାସରୁଦ୍ଧ ହେବା ପରେ ସେ ଅଚେତ ହେଇକି ଯେତେବେଳେ ପଡିଯାଇଛି, ତାକୁ ପାଖ ସେ ଯୋଉ ପାଞ୍ଚମାଣିଆ ଜଙ୍ଗଲରେ ଦୁଇ ଜଣ ସାରା ମିଶି ଡେଡ ବଡିଟାକୁ କନସିଲ୍ କରିଦେଇଥିଲେ, ଯୋଉଟା ପରେ ରିକଭରି ହେଇଛି। ଏ ସଂକ୍ରାନ୍ତରେ ସେ ଯୋଉ ମରିଯାଇଛି ସୁଶାନ୍ତ ଟୁଡୁର ବାପାଙ୍କ ରିପୋର୍ଟରେ ଗୋଟେ ମର୍ଡର କେସ୍ ଆମର ବର୍ଡରିଂ ଯୋଉ ଚନ୍ଦକା ପୋଲିସ ଷ୍ଟେସନ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ପରେ ଉଭୟ ଗିରଫ ହୋଇଛନ୍ତି। ମଦ ପିଇ ସାରିଲା ପରେ ଯୋଉ ସ୍କୁଟିରୁ ସେମାନଙ୍କର ତେଲ ସରିଯାଇଛି, ସେଇ ବାବଦରେ ସେମାନଙ୍କର ଡିସ୍ପ୍ୟୁଟ ହୋଇଛି। ମଦ ପିଇବା ପାଇଁ ଯେହେତୁ ରାଜେନ୍ଦ୍ର ହାଁସଦା ଆଉ ଅନ୍ୟ ବନ୍ଧୁ ପଇସା ଦେଇଛନ୍ତି, ଗାଡ଼ିରେ ଆସିଲା ପରେ ଯେହେତୁ ସ୍କୁଟିରେ ଆଉ ତେଲ ନାହିଁ, ଫେରିବା ପାଇଁ ସେମାନଙ୍କୁ ଅସୁବିଧା ହେଇଛି। ତେଣୁ ବେସିକ ଡିସ୍ପ୍ୟୁଟ ହେଇଛି ଯେ ଆମ ପଇସାରେ ମଦ ପିଇଲ ଆଉ ଆମକୁ ପୁଣି ଗାଡ଼ି ଖର୍ଚ୍ଚ ବା ତେଲ ପକେଇକି ଫେରିବାକୁ ପଡିବ। ସୋ ଭେରି ସ୍ମଲ୍ ଡିସ୍ପ୍ୟୁଟ। ଗାମୁଛାରେ ବେକକୁ ଶ୍ୱାସରୁଦ୍ଧ କରି ଗାମୁଛାରେ ଟାଣି ଦେଇଛି। ଗାଡ଼ି ସେ ସୁଶାନ୍ତ ଯିଏ ମରିଛି ଡିସିଜ୍ଡର, ତାର ଗାଡ଼ି ଥିଲା। ଏମାନେ ଆସିଥିଲେ ସାଙ୍ଗ ସେଠିକି ମଦ ପିଇବାକୁ ଯାଇଥିଲା। ହଁ, ସେଇ ଇନସିଡେଣ୍ଟ ପିଇକି ଫେରିବା ଭିତରେ ମଝି ରାସ୍ତାରେ ହେଇଛି ଇନସିଡେଣ୍ଟ। ସେଟା ବର୍ଡରିଂଟା ଆପଣ ବାରଙ୍ଗ ସିନା, but bordering to Chandaka police station. ନାଇଁ, ଷ୍ଟ୍ରାଙ୍ଗୁଲେଟ କରିସାରିଲା ପରେ ଜଣେ ପଡିଯିବ। ଅଚେତ ହେଇକି ଯେତେବେଳେ ପଡିଗଲା, ଆଗ ଭାବିଲେ ଅଚେତ ହେଇଗଲା ବୋଲି, ତେଣୁ ତାକୁ ଟାଣିକି ନେଇକି ପାଖରେ ଯୋଉ ଗୋଟେ ବୁସି ଜଙ୍ଗଲ ଅଛି, ତା ଭିତରେ ଲୁଚେଇ ଦେଲେ। ଲୁଚେଇ ଦେଇକି ରିଟର୍ନ କରିକି ସେମାନେ ପଳେଇଲେ। ସ୍କୁଟି ଆଣିକି ରଖିଦେଲେ ଅଲଗା। ସେ ସ୍କୁଟିଟା ଯେହେତୁ ତେଲ ସରିଯାଇଥିଲା, ସ୍କୁଟିର ଚାବି ସେଇଠି ଫିଙ୍ଗିଦେଲେ। ସ୍କୁଟିଟାକୁ ଠେଲି ଠେଲି ଆଣି ସାଇଡରେ ଜଣେ ଲୋକ ଘରେ ଛାଡ଼ିଦେଇ ପଳେଇଲେ। ଏଇଟା 11/6ର ଇନସିଡେଣ୍ଟ। 12 ତାରିଖ ଘର ଲୋକ ଯେତେବେଳେ ଖୋଜାଖୋଜି କଲେ, ଅନ୍ୟମାନେ ଡେଡ ବଡି ବିଷୟରେ ଏମାନେ ମାନେ କନଫେସ୍ କଲେ ନାହିଁ, ଆଗ ପ୍ଲି ନେଲେ ଆମେ ଜାଣିନୁ। ଗାଁ ଲୋକ ଯେତେବେଳେ ଡେଡ ବଡିଟା ଦେଖି ଆଇଡେଣ୍ଟିଫାଏ କଲେ, ତାପରେ ସବୁ ଏଭିଡେନ୍ସ ରହିଛି ନା, ଏମାନେ ସାଙ୍ଗ ହେଇକି ଯାଇଛନ୍ତି, ଡିଫରେଣ୍ଟ ଜାଗାରେ ମଦ ପିଇଛନ୍ତି, ଅଲଗା ଲୋକ ଘରୁ ପାଣି ମଗେଇଛନ୍ତି, ସବୁ କନେକ୍ଟେଡ ଏଭିଡେନ୍ସ ଅଛି। ତାପରେ ସେଇ ପ୍ଲେସରେ ଆପଣଙ୍କର ସ୍କୁଟିରେ ଯୋଉ ତେଲ ସରିଛି, ତା ଚାବି ରିକଭରି ହେଇଛି, ପିଲାର ଚପଲ ପଡିଛି, ଆଉ ସାଇଣ୍ଟିଫିକ ଟିମ୍ ବି ଅଦର ଜିନିଷ ଟ୍ୟାଗ ଅପ୍ କରିଛନ୍ତି। ସବୁ ସଫିସିଏଣ୍ଟ ଏଭିଡେନ୍ସ ଅଛି। ନା, ପଢୁନଥିଲେ, ଗାଁ ସାଙ୍ଗ ପଢୁନଥିଲେ। ସେଟା ଯୋଉ ଯେତେବେଳେ ତେଲ ସରିଯାଇଛି, ଇଏ ଟ୍ରାଏ କରିଛି ଯେ ବାପାକୁ ପଇସା ମାଗିବ, ମତେ ଗୋଟେ 50 ଟଙ୍କା ପଠାଅ ଫୋନ ପେରେ, ମୁଁ ତେଲ ନେଇକି ଯିବି। ଜଷ୍ଟ ତାପରେ ପରେ ସିନା ଫୋନ ପେରେ ପଇସା ଆସିଛି, ଆଉ ତେଲ କୋଉ ଆପ୍ରୋକ୍ସିମେଟରେ ଅଛି, ଯେହେତୁ ସମସ୍ତେ ମଦ ଫଦ ସମସ୍ତେ ବି କନଜ୍ୟୁମ କରିଛନ୍ତି, ଇନଷ୍ଟାଣ୍ଟଲି ସେଟା ଆରାଉଣ୍ଡ 3 କିଲୋମିଟର୍ସ। ନା, ଡ୍ରେସର ଟୁକୁଡ଼ା ଯୋଉଟା ଆପଣଙ୍କର ଯେତେବେଳେ ତାଙ୍କ ଭିତରେ ଟସଲ ହେଇଛି, ଟସଲ ହେଲା ପରେ ସେ ଯୋଉ ମରିଛି ଯୋଉ ସୁଶାନ୍ତ, ସେ ଡିସିଜ୍ ରାଜେନ୍ଦ୍ରର ଗୋଟେ ସାର୍ଟର ଗୋଟେ ପିସ୍ ଟାଣି ଦେଇଛି, ପକେଟ ଚିରି ଯାଇଛି ଯୋଉଟା। ସବୁ ଲସ୍ ତାଙ୍କର ହେଇଗଲା। ତାଙ୍କ ପଇସାରେ ମଦ ପିଇଲେ, ତାର ସାର୍ଟ ଚିରିଲା, ଏବେ ପୁଣି ସେମାନେ ପଇସା ଦେଇକି ଘରକୁ ଫେରିବେ। ଏଭ୍ରିଥିଙ୍ଗ ଆର୍ ଏଗନେଷ୍ଟ। ଦେଖନ୍ତୁ, କାରଣ ସିନା ତେଲ ସରିଯିବା, ବଟ୍ ଫଳାଫଳ ତ କାରଣ ତେଲ ପାଇଁ ଝଗଡା ହେଇଛି, ବଟ୍ ନା, ତା ବାପା କହୁଥିଲେ, ବଟ୍ ପୋଷ୍ଟମର୍ଟମରେ ସେମିତି କିଛି ଏକ୍ସଟର୍ନାଲ ଇଞ୍ଜୁରି ମିଳିନାହିଁ। ଆକ୍ଚୁଆଲି ଖରାଦିନ ବଡି ଡିକମ୍ପୋଜ ହେଲା ପରେ ବି ବେସିକାଲି ଆମେ ତଦନ୍ତରୁ କନଫର୍ମ ହେଇଛି ଯେ ଷ୍ଟ୍ରାଙ୍ଗୁଲେସନ, ଶ୍ୱାସରୁଦ୍ଧରେ ମୃତ୍ୟୁ ହବ। ଯେହେତୁ ଡେଡ ବଡିଟାକୁ କନସିଲ୍ କରିଦେଇଛନ୍ତି ନେଇକି, ମାନେ ବୁଦାରେ ନର୍ମାଲ ଭ୍ୟୁରୁ ବାହାରକୁ ନେଇକି ରଖିଛନ୍ତି, ସୋ।
ଡିସାପିୟରାନ୍ସ ଅଫ ଏଭିଡେନ୍ସ। ସେ ଲୋକର କିଛି ଭୂମିକା ନାହିଁ। ସେ ଜଷ୍ଟ ନେବରିଂ ଗାଁ ହିସାବରେ ଗାଡିଟା ନେଇକି ଆମେ ରଖିଦେଇଛୁ, ଆମର ତେଲ ସରିଯାଇଛି, ଆସିଲେ ନବୁ। ସେ ଲୋକ ଏତେ ଆକ୍ୟୁଜଡ ମାନେ ଆଣିକି ଗାଡିଟା ରଖିଦେଇକି ପଳେଇଛନ୍ତି। So that is also concealing of evidence.
Bhubaneswar camera person ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।